କହିଦେ ହେଲୁ ତୁ ଭଲ କାଇଁ ଏତେ, ମନରେ ଲୁଚେଇ ରଖିଦେଲି ତତେ।
ହ୍ୟାଲୋ ଗାଇସ୍, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ଖୁସି ତ? ମୁଁ ତ ବହୁତ ଖୁସି ଆପଣମାନଙ୍କୁ ପାଇକିରି। ଆଜି କ'ଣ କରିବି ଗେସ୍ କରନ୍ତୁ ତ। ଆଇଁଷ ଉପରେ କରିବି ନା, ମୁଁ ଗୋଟେ ଗୁଳିରେ ଦୁଇଟା ଶିକାର କରିବି। ଚାଲନ୍ତୁ ଦେଖେଇବି। ପଣସ ପକୋଡ଼ା କରିବା ପାଇଁ କଟା ହେଇଥିବା ପଣସ, ରସୁଣ ଅଦା ଛେଚା, କର୍ଣ୍ଣଫ୍ଲୋର୍ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର। ଆଉ ଚିଲି ପଣସ କରିବା ପାଇଁ କ୍ୟାପ୍ସିକମ୍, କାଜୁ, ଜିରା, ଇଏ ରସୁଣ ଛେଚା, ଅଦା ଛେଚା, ପିଆଜ। ଚାଲନ୍ତୁ ଦେଖେଇବି। ପଣସ ଦେହରେ କର୍ଣ୍ଣଫ୍ଲୋର୍ ପାଉଡ଼ର ପକାଇ ଦେଇଛି, ଆଉ ଲୁଣ ହଳଦୀ ପକାଇ ଦେଇଛି, ଆଉ ରସୁଣ ଅଦା ଛେଚା ପକାଇଦେବା, ଆଉ ଗରମ ମସଲା ଟିକେ, କଲର୍ ହେବା ପାଇଁ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆଉ ଟିକେ ପାଣି ପକାଇବା। ଗୋଳେଇ ଦେଲି, କରେଇ ବସେଇ ଦେଇଛି, ନନଷ୍ଟିକ୍ କରେଇ। ତେଲ ପକାଇ ଦେଇଛି, ତେଲ ଗରମ ହେଇ ଆସିଲାଣି। ଛାଣିବା। ଏବେ ଛାଣିବା। ମିଡ଼ିୟମ୍ ରଖିବେ, ହାଇରେ ରଖିବେନି କି ସ୍ଲୋରେ ରଖିବେନି, ମିଡ଼ିୟମ୍ ରଖିବେ। ଉଲଟେଇ ଦେବା, ଲାଲ ହେଇ ଆସିଲାଣି। କାଢ଼ିଦେବା, ହେଇଗଲା। ସେମ୍ ପ୍ରୋସେସ୍ରେ ସେମିତି କରିବା। ପଣସ ପକୋଡ଼ା ଶେଷ, ଦେଖନ୍ତୁ। ଏବେ ଚିଲି ପଣସ କରିବା। ତେଲ ତାତିଗଲାଣି, ଜିରା ଗୋଟେ ଚାମଚ ପକାଇଦେବା। ଜିରା ଫୁଟିଗଲାଣି। ଜିରା ଫୁଟିଗଲାଣି, ଆମେ କଟା ଲଙ୍କା ଟିକେ ପକାଇଦେବା, କଞ୍ଚା ଲଙ୍କା ଆଉ ରସୁଣ ଅଦା ପେଷ୍ଟ।
ଏପଟରେ ଚିନି ପକେଇଦେବା, ଧନିଆ ଗୁଣ୍ଡ ପକେଇଦେବା, ଜିରା ଗୁଣ୍ଡ ପକେଇଦେବା, ଆଉ ଗରମ ମସଲା ପକେଇଦେବା, ଲୁଣ। ପକୋଡ଼ାକୁ ପକେଇଦେବା। ତା ଦେହରେ chilli sauce, tomato sauce, soya sauce ସବୁ ଗୋଳେଇ ଅଛି, ପକେଇଦେବା, ଘୋଡ଼େଇ ଦେବା କିଛି ସମୟ। ପଣସ ପକୋଡ଼ା ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଗଲାଣି। ମୁଁ ଆଡ଼୍ କରିଥିଲି କାଶ୍ମୀରୀ ଚିଲି ଲଙ୍କା ଗୁଣ୍ଡ, କହିବାକୁ ମନେ ନାହିଁ। କଲର୍ ହେବା ପାଇଁ କାଶ୍ମୀରୀ ଚିଲି ଲଙ୍କା କି କାଶ୍ମୀରୀ ପାଉଡ଼ର ଟିକେ ଆଡ଼୍ କରିବେ। ଶେଷ ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଗଲାଣି। ଏ ଭିଡ଼ିଓଟି ଶେଷ କରୁଛି। ଆପଣଙ୍କୁ ଯଦି ଭଲ ଲାଗିଲା, ମୋତେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଶା କରୁଛି ବହୁତ ବଢ଼ିଆ ଲାଗିବ ଭିଡ଼ିଓଟି। ଦେଖା ହେବା ନୂଆ ଭିଡ଼ିଓରେ। ରହୁଛି, ବାଏ।